ହ୍ୟାଲୋ, ନମସ୍କାର, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। Welcome back to my channel. ତା ଜୟ ମା ହିଙ୍ଗୁଳା। ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ତ ଏଇଟା ହେଉଛି ଦିଦିର ଘରୁ ପ୍ରଥମ ବ୍ଲଗ୍ ହେଉଛି, ଯେଉଁଟାକି ମୋର ଆସିବାର ସେକେଣ୍ଡ ଡେର ବ୍ଲଗ୍ ଏଇଟା। ତ ଦିଦି ଯାଇଛନ୍ତି, ଦିଦି ଆଉ ଭାଇନା ପୁଅ ମିଶିକି ଯାଇଛନ୍ତି ଆଣିବା ପାଇଁ, ତାଙ୍କୁ ପୁଅକୁ ଆଣିବା ପାଇଁ ଯାଇଛନ୍ତି, ମାନେ ଆମ ପୁତୁରାକୁ ଆଣିବା ପାଇଁ ହଷ୍ଟେଲକୁ ଯାଇଛନ୍ତି। ତ ସେ ତା ସକାଳୁ ସକାଳୁ ଅନ୍ଧାର ଅନ୍ଧାର ସେ ଭାତ ଫାତ ରୋଷେଇ କରିଦେଇକି ଯାଇଥିଲା। ସବୁ ମୁଁ ମନା କଲି, ବହୁତ ଖରା ହେଉଛି, ସବୁ ମୁଁ ଖାଇବିନି ଗରମ ଭାତ, ମୁଁ ମୋର ପଖାଳ ଖାଇବି ଆଉ ସଜ ପଖାଳ ଖାଇବି, ଆଉ ମୁଁ ଯାହା ଯାହା କରିକି ମୋର ଖାଇଯିବି, ତୁ ତୋର ଯା। ତ ସେ ସେଇଥିପାଇଁ ଗଲେ। ତ ମୁଁ କରିବି ଶାଗ ଭଜା ଆଉ ମିକ୍ସର ଭେଜିଟେବୁଲ୍, ଆଳୁ ଫାଳୁ ମିକ୍ସ କରିକି ମୁଁ ଗୋଟେ ଭଜା କରିଦେବି, ଆଉ ଆମେ ମାଉସୀ ମୁଁ ମିଶିକି ଖାଇଯିବୁ। ଆଉ ସେ ଚାଲନ୍ତୁ ଯିବା, ବହୁତ ସାରା ଗରମ ହେଉଛି। ଆଉ ଭଏସ୍ ଓଭର୍ ଦେଲା ପରେ ଝିଅର ଏଇଟା ହେଉଛି ଦୁଷ୍ଟାମି ଆଉ ବହୁତ ଖେଚଡ଼ ହେଉଛି। ଚାଲନ୍ତୁ ଯିବା, ଗରମରୁ ଟିକେ ତ୍ରାହି ମିଳିବ ଆମକୁ ରୋଷେଇ ସାରିଦେଲା ପରେ। ତ ଦିଦି ଯାଇଛି ଭୁବନେଶ୍ୱର ପୁଅକୁ ଆଣିବା ପାଇଁ ହଷ୍ଟେଲକୁ। ସୋ ସେଇଥିପାଇଁ ମୁଁ ଆଉ ମାଉସୀ ଅଛୁ ଘରେ, ପୁଅ ଯାଇଛି ତାଙ୍କ ସହିତ ଆଉ ବା ତା ନନାକୁ ଆଣିବା ପାଇଁ। ତ ଝିଅ ଶୋଇପଡ଼ିଛି, ମୁଁ ଭାବିଲି ଟିକେ ସେ ସକାଳୁ ରୋଷେଇ କରିଦେଇଛି ଅଲରେଡ଼ି। ଶାଗ ଆଣିଲେ ମାଉସୀ ନା, ସେଇଥିପାଇଁ ଶାଗ ଆଉ ଟିକେ ଭଜାଭୁଜି କ'ଣ କରିଦେବି। ଆଉ ଅଲରେଡ଼ି ଚିକେନ୍ ବି ଘରେ ଅଛି, ଆଉ ଦହି ଅଛି, ଚିକେନ୍ ଅଛି, ଶାଗ ଭଜା ଆଉ ଆଳୁକୁ ସବୁ ଜିନିଷ ମିକ୍ସ ଅଛି ଭେଜିଟେବୁଲ୍, ତାକୁ ଭଜା କରିଦେବା, ତାପରେ ଯାଇକି ଖାଇବା ପଖାଳ ଟିକେ, ଆଉ ତାପରେ ଭଲସେ କଥା ହେବା। ଆଉ ଏମିତି ଆମର ବ୍ଲଗ୍ଟା କଣ୍ଟିନ୍ୟୁ ଅଛି। ତ ଚାଲନ୍ତୁ, ଆମେ ତ ଏଠି ସମର ଛୁଟି କାଟିବାକୁ ଆସିଛୁ। ଯେ ପୁଅର ସମର ଛୁଟି ମାନେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ସୋ ସେଇଥିପାଇଁ ମୁଁ ଛୁଟି ଟିକେ କାଟିବାକୁ ଆସିଛି, କାହିଁକିନା ବର୍ଷ ଯାକ ଆଉ ଛୁଟି ନାହିଁ। ସୋ ସେଇଥିପାଇଁ ଛୁଟି ସରିଲା ପରେ ମେ ବି ମୁଁ ଯିବି, ନହେଲେ ତା ଆଗରୁ ବି ଯାଇପାରେ, କହିବି ହେବନି। କିନ୍ତୁ କିଚେନ୍ଟା ବହୁତ ଜୋରେ ଗରମ, କାରଣ କିଚେନ୍ଟା ପୁରା ଛୋଟ କିଚେନ୍, ଆମ କିଚେନ୍ ଟାଇପ୍ର, ଆଉ ଏଠି ଭେଣ୍ଟିଲେସନ୍ ହେବା ପାଇଁ କିଛି ନାହିଁ, ଝରକା ଅଛି କିନ୍ତୁ ବହୁତ ସାରା ଗରମ ତ ହେଉଛି, ଗରମ ଦିନେ ଗରମ ହେବ ଅଲରେଡ଼ି, ଆଉ କିଛି କହିହେବନି। ତ ଶାଗ ବସିଛି ଆଉ ରୋଷେଇ ତ ଜଲ୍ଦି ଜଲ୍ଦି ମୁଁ ଯାଉଛି ସାରିଦେବି, ସାରିଲା ପରେ ମୁଁ ଯାଇକି ଆପଣଙ୍କ ସହିତ ମିଶିବି ଖାଇବା ବେଳେ। ଆଉ ରୋଷେଇରେ ଭେଜିଟେବୁଲ୍ ସବୁ ମିକ୍ସ ଭେଜିଟେବୁଲ୍ କରିକି ଭଜା କରିଦେଇଛି ଆଉ ଶାଗ କରିଛି। ଆଉ ଦିଦି ଅଲରେଡ଼ି ସେ ଚିକେନ୍ ଥିଲା, ଚିକେନ୍ କାଲିର ଥିଲା, ମୁଁ କାଲି ମଙ୍ଗଳବାର ଖାଇନଥିଲି, ଝିଅ ପାଇଁ ପଣା ଦେଉଛି ବୋଲି ମୁଁ ମଙ୍ଗଳବାର ଖାଇନି। ଆଗରେ କିନ୍ତୁ ଖାଏ, କିନ୍ତୁ ଏବେ ଝିଅର ଦେହ ଖରାପ ଆଉ ଝିଅ ପାଇଁ ମୁଁ ବହୁତ କିଛି ମାନସିକ କରିଛି। ସମସ୍ତେ ଚାହୁଁଥିଲେ ପୁଅ ହଉ ବୋଲି, କିନ୍ତୁ ମୁଁ ଚାହିଁଥିଲି ଝିଅ ହଉ। ମୁଁ ସେଥିପାଇଁ ମୋ ଝିଅ ପାଇଁ ବହୁତ ସାରା ମାନସିକ କରିଛି, ସୋ ତା ପାଇଁ ବୋଲି ମୁଁ ପଣା ଦେଉଛି। ତ ଝିଅ ତ ଦୁଇଥର ଖଣ୍ଡେ ଉଠିଲାଣି, ତା ଭିତରେ ସେ ଶୋଇଲାଣି, ଉଠୁଛି ଶୋଉଛି। ସୋ ରୋଷେଇରେ ତ ରୋଷେଇ କାମ ସବୁ ସରିଲାଣି। ଆଉ ଆଜି ଆସିବ ବାବୁ, ବାବୁ ଆସିସାରିଲା ପରେ ଯାହା ସବୁ ଚାଲିବ। ଆଉ ମାଉସୀ ବାହାରେ ବସିଛନ୍ତି, ଟିଭି ଦେଖୁଛନ୍ତି, କ'ଣ କରିବା। ତାପରେ ଦିଦି ହେରିକା ଆସିଲା ବେଳେ ଆଜି ରାତିରେ ଏଣ୍ଡ କରିବା ବ୍ଲଗ୍ଟି। ତ ଚାଲନ୍ତୁ ଯିବା, ଝିଅ ଉଠିଗଲାଣି, ତାକୁ ବି ଧରିବା। ମା ଆମର ଉଠିକି ପୁରା ରେଡ଼ି ହେଇସାରିଲାଣି, ଉଠୁଛି ଶୋଉଛି, ଉଠୁଛି ଶୋଉଛି। ସେ ତ ମୁଁ ଅନ୍ଧାର କରିଦେଇଛି, କାହିଁକିନା ସିଏ ଯଦି ଅନ୍ଧାର ନ କରିବି ତାହେଲେ ସିଏ ହଇରାଣ କରିବ ମୋତେ। ସେଇଥିପାଇଁ ମୁଁ ତାକୁ ଶୋଇ ଦେଇଛି। ତାର ଶୋଇବାଟା ନିହାତି ଦରକାର, ଆଉ ଯଦି ସିଏ ନ ଶୋଇଛି ତାହେଲେ ତ ଜାଣିବେ ଯେ ଆଉ ପୁରା ପୃଥିବୀ ଫାଟିବ। ଆଉ ତ ତାକୁ ଶୋଇବାଟା ହେଉଛି, ମୋର ସବୁ କାମ ଚାଲିଥିବ କିନ୍ତୁ ମୁଁ ତାକୁ ଶୁଆଇବାଟା ଆଗ ସାରେ, ଆଗ ସିଏ ଶୋଇବ, ତାପରେ ଯାଇକି ମୋ କାମ ସବୁ ଷ୍ଟାର୍ଟ ହେବ। ବୁଢ଼ୀ ତ ଶୋଇଛି, ତାକୁ ଟିକେ ସାଇଲେଣ୍ଟ ପରିବେଶ ଦରକାର, ତାକୁ କେଚେର କାଚେର ଟୋଟାଲି ପସନ୍ଦ ନାହିଁ ମୋ ମାଆକୁ। ତ ଚାଲନ୍ତୁ ଯିବା, ଘରେ ବି କେହି ନାହାନ୍ତି, ତା କାମ ସବୁ ସାରିଦେବା, ଆମେ ବି ଖାଇବା, ଖାଇକି ତା କାମ ସବୁ ସାରିଦେବା। ସାରିଦେଇ ସାରିଲା ପରେ ଯାଇକି ମୁଁ ପୁଣି ଆପଣମାନଙ୍କ ସହିତ ସନ୍ଧ୍ୟାବେଳେ ମିଶିବି, କାହିଁକିନା ବାବୁ ଆସିବ, ବାବୁ ସହିତ ଆମେ ମିଶିବା ଆଉ କଥା ହେବା, ତାପରେ ରାତିରେ ବ୍ଲଗ୍କୁ ଏଣ୍ଡ କରିବା। ଝିଅ ବି ଖାଇକି ଦେଖ ଶୋଇଲାଣି, ଶୋଇସାରିଲାଣି। ମୁଁ ବି ଖାଇବା ପାଇଁ ନେଇ ଆସିଛି। ବାଜିଗଲାଣି 12ଟା, 12ଟା 24 ଭଳିଆ ହେଇଗଲାଣି। ତ ଚାଲ ଯିବା, ଖାଇକି ଟିକେ ଝିଅ ସହିତ ରେଷ୍ଟ ନେବା। ଆଉ ପୁଣି ବାବୁ ଏକା ଭୁବନେଶ୍ୱରରୁ ବାହାରି ସାରିଲେଣି, ଆଉ ସେମାନେ କେତେବେଳେ ଆସିବେ ଠିକଣା ନାହିଁ। ସେମାନେ ଆସିଲା ବେଳକୁ ବୋଧ ହୁଏ 5ଟା ଭଳିଆ ହେଇଯିବ, କାହିଁକିନା ପୁଅ ଏକା ଯାଇଛନ୍ତି ମାନେ ତାକୁ ଟିକେ ବୁଲାବୁଲିଟା ହେବ, ସେଇଟା ମୁଁ ଜାଣିଛି। ତ ଝିଅ ସେଇଠି ଖାଇକି ଶୋଇଲାଣି, ମୁଁ ବି ତା ସହିତ ଶୋଇପଡ଼ିବ। ସେଇଟା ଟିକେ ଲଗେଇକି ଫୁଲ୍ କରିଦେଇଛି। ତ ଚାଲ, ଖାଇବାରେ କ'ଣ କ'ଣ ଅଛି ଚାଲନ୍ତୁ ଦେଖିନେବା। ଅଛି ସବୁ କୋବି, ଝୁଡ଼ଙ୍ଗ, ଭେଣ୍ଡି ଭଜା ହେଇଛି, ଆଳୁ, ଆଉ ଏଇଟା ଅଛି ଶାଗ, ଯେଉଁଟାକି ପିଆଜ ଆଉ ରସୁଣ କଞ୍ଚା ଲଙ୍କା ଦେଇକି ମୁଁ ଭାଜିଛି। ଆଉ ଏଇଟା ଚିକେନ୍, ଆଉ ଏଇଟା ଅଛି କାକୁଡ଼ି ଆଉ ପିଆଜ। ମୁଁ ଦହି ଭାତରେ ବି ଟିକେ ଦହି ପକାଇ ଦେଇଛି, ଦହି ବି ଦେଇଦେଇଛି ସେଇଠି। ଆଉ ଟିକେ ଲଙ୍କା ଦେଇକି ଭଲସେ ଦଳାଦଳି କରିଦେବା। ଲଙ୍କା ଟିକେ ଦେବା, ଭଲସେ ଦଳାଦଳି କରିକି ତାପରେ ଖାଇବା, ଆଉ ଖାଇବାଟା ଷ୍ଟାର୍ଟ କରିବା। ଆଉ ତ ଖରାଦିନେ ଟିକେ ଦହି ପଖାଳ, ଗରମ ପଖାଳ ସହିତ ଟିକେ ଦହି ଦେଇ ଦେଇକି ଆଉ ପଖାଳଟା ଖାଇବ ଯେତେ ଟେଷ୍ଟି, ଆଉ ତା ସହିତ ଟିକେ ଭଲସେ ଭଜା ଫଜା ହେଇଥିବ ଆଉ ଦହି କାକୁଡ଼ି ଟିକେ ଥିବ, ଯାହା ଯେମିତି ଲାଗେ। ଆଉ ସେ ଚାଲନ୍ତୁ ଯିବ, ଖାଇବାଟା ଷ୍ଟାର୍ଟ କରିବା। ଆଉ
ସକାଳୁ ତ ଉଠି ସାରିଲୁଣି। ଆଉ ଉଠିକି ଦିଦି କାମ କରୁଛି ତାର, ଝାଡ଼ୁ ଫାଡ଼ୁ କ'ଣ କରୁଛି। ଛୁଆମାନେ ଏଠି ଶୋଇଛନ୍ତି, ଝିଅ ଉଠି ପଡ଼ିଛି, ମୁଁ ତାକୁ ଜଗିଛି, ଖେଳୁଛି ସିଏ ତାର। ତାକୁ ଦୁଇ ଭାଇ ଯାକ ଶୋଇ ପଡ଼ିଛନ୍ତି। ସିଏ ଏପଟକୁ ମୁହଁ କରିକି ଶୋଇଛି, ଏପଟକୁ ମୁହଁ କରିକି ଶୋଇଛି, ଆଉ ଝିଅ ମ୍ୟାଡ଼ାମ୍ ଏଇଠି ଖେଳୁଛନ୍ତି ଉଠିକି। ଦିଦି ଝାଡ଼ୁ କରୁଛି ବାହାରେ, ମୁଁ ଭିତରେ ଅଛି। ଆଜି କ'ଣ ପାଇଁ ଭଲ ଲାଗୁନି, ଟିକେ ଖରାପ ଖରାପ ଲାଗୁଛି। ସୋ କାଲି ତ ରାତିରେ ଆଉ କିଛି ବ୍ଲଗ୍ କରିପାରିଲିନି, କ'ଣ ପାଇଁ ନା କ୍ଲିପ୍ ତ ଟିକେ ବି ନେଇପାରିଲିନି, କାହିଁକି ସେମାନେ ଆସିଲା ପରେ ଦୁଇ ଭାଇ ଯାକର ଗୋଡ଼ ବିନ୍ଧିଲା। ତାପରେ ପୁଅ ଝିଅ ବି ଉଠିକି ପୁରା ଅଲରେଡ଼ି ସେ ତାର ମତାର ହେବା ଷ୍ଟାର୍ଟିଂ କଲା। ତ ମୁଁ ତାକୁ ଧରିକି ଖାଲି 9:30 ତକ ବୁଲେଇଲି ଘର ଭିତରେ। ଆଉ ଏବେ ତ ପୁରା ପ୍ରବଳ ଚୁଟି ଉପୁଡ଼ୁଛି। ଚୁଟି ଉପୁଡ଼ିବାର ହୁଅନ୍ତା କେମିତି ହେବ, ସୋ କିଏ କେମିତି ଜାଣିଛି ମୋତେ ଟିକେ କମେଣ୍ଟ କରିକି କହିବ। ଚାଲ ଟିକେ ଦେଖିବା ଦିଦି କ'ଣ କରୁଛି ବାହାରେ ଆଉ କିଏ କ'ଣ କରୁଛନ୍ତି। ଚାଲନ୍ତୁ
ଯିବା। ତିନି ଭାଇ ଭଉଣୀ ଯାକ ଏଠି ମତାର ହେଉଛନ୍ତି। ଦିଦି ଗାଧେଇନି ସକାଳୁ, ମୁଣ୍ଡଟା କେମିତି ବୁଲଉଛି। ଦିଦି ଏଠି ଝାଡ଼ୁ କରୁଛି। ସକାଳୁ ତାଙ୍କର ପାଣି ଆସିଲାନି ଯେ ଲୋକ ପାଣି ହେଉଛନ୍ତି। ଖରାଟା ସକାଳୁ ସକାଳୁ ହେଉଛି ବହୁତ ଜୋରରେ। ଆଉ ଦେଖ ତାଙ୍କ ଗାଁ ଗାଁ ଯାଇପାରିବାନି, ସବୁ ପାଣି ଆଣନ୍ତି, ବହୁତ ବାଟରୁ ବୋଧେ ପାଣି ଆଣୁଛନ୍ତି ଏତେ ଖରାରେ। ଏଇଟା ମୋ ଦିଦି ଘର ଫ୍ରଣ୍ଟଟା। ଇଏ ମ୍ୟାଡ଼ାମ୍ ଯାଉଛନ୍ତି ପାଣି ପାଇଁ। ପାଣି ବନ୍ଦ ହେଲାନି। ହେଉଛି ଅଳିଆ। ନନା ଯାଇ ସାରିଲେଣି ଡ୍ୟୁଟି। ମାଉସୀ ଜଷ୍ଟ ବସିଛନ୍ତି। ଚାଲ, ଝିଅ କୁଁ କୁଁ ହେଉଛି, ଆଉ ସେ କାନ୍ଦୁଥାଉ, ମୁଁ ଯାଉଛି ଟିକେ ଗାଧା ପାଧା କରିକି ଆସିବି ଭାରି। ଆଉ କ'ଣ ହେଉଛି? ହେଉଛି କ'ଣ? ହେଉଛି କ'ଣ? କ'ଣ ହେଉଛି? ହେଉଛି କ'ଣ? ସେ ଦୁଇ ଜଣ କେତେ ଗାଢ଼ ନିଦରେ ଶୋଇଛନ୍ତି। ଆଉ ବାବୁମାନେ ଉଠିବେନି, ଟୋଟାଲି ଉଠିବେନି। ଚାଲ ଯିବା, ଟିକେ ଗାଧେଇ ଦେବା। ଆଉ
ସୋ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ବ୍ଲଗ୍ଟା ଏଇଠି ଏଣ୍ଡ କରିବା, ବେଶୀ ବି ଲଙ୍ଗ୍ କରିବାନି। ଚାଲନ୍ତୁ ଯିବା, ବ୍ଲଗ୍ଟି ଏଣ୍ଡ କରିବା ଆଉ ପୁଣି ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଇ, ଟାଟା, good night, sorry, good day. ତ ଜୟ ମା ହିଙ୍ଗୁଳା। ଆପଣମାନେ ଯାତ୍ରା ଦେଖିକି ଗଲେଣି କି ନାହିଁ ସବୁ ହିଙ୍ଗୁଳା ଯାତ୍ରା? ତ
ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଆଉ ମୁଁ ତ ଏ ବର୍ଷ ଏନ୍ଜୟ କରିପାରିଲିନି, ଆଉ ଘରେ ବି ଥିଲେ ଏମିତି କରିପାରିନଥାନ୍ତି, କାହିଁକିନା ଝିଅ ଛୋଟ ଅଛି, ତ ତାକୁ ଛାଡ଼ିକି ଯାଇପାରିନା। ଯଦି ବି ମୁଁ ମାର୍କେଟ ଯାଉଥିଲି, ହେଲେ କିନ୍ତୁ ଗୋଟେ ଘଣ୍ଟା ପାଇଁ ଯାଉଥିଲି ନା, ଯିବି ଆସିବି କାମ ସାରିକି। କିନ୍ତୁ ଯାତ୍ରାକୁ ଗଲେ ମିନିମମ୍ 3-4 ଘଣ୍ଟା, 4-5 ଘଣ୍ଟା ଦରକାର। ସେଥିପାଇଁ ତ ଝିଅ ରହିବନି, ତ ସେଇଥିପାଇଁ ଆମେ ଏ ବର୍ଷ ଯାଇନୁ। ଆଉ ମେ ବି ଜୀବନରେ ଯାଇପାରିବୁ କି ନାହିଁ, ସେଇଟା ବି କନଫ୍ୟୁଜ୍। ଯିବା ଚାଲନ୍ତୁ। ଏମିତି ତ ଲାଇଫଟା ସ୍ୟାଡ଼୍, ମୁଁ ବି ସ୍ୟାଡ଼୍, ଆଉ ସବୁ ମୋର ସ୍ୟାଡ଼୍ ସ୍ୟାଡ଼୍ ଚାଲିଛି। ଆଉ ଭାଗ୍ୟ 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 ବହୁତ ଖରାପ। ଭାଗ୍ୟ ତ ଖରାପ, ମଣିଷ ବି ମୋ ପାଇଁ ବହୁତ ଖରାପ। ଯେଉଁମାନଙ୍କୁ ମୋ ଲାଇଫରେ ମୁଁ ବେଶୀ ଇମ୍ପୋର୍ଟାଣ୍ଟ ଦେଉଥିଲି, ସେଇମାନେ ହିଁ ମୋର ଭଲ ଚାହାନ୍ତିନି କେବେ। ଉପର ମନରେ ଭଲ ପାଇବାଟା ଦେଖେଇ ହୁଅନ୍ତି, କିନ୍ତୁ ଭିତର ମନରେ ମୋ ପାଇଁ ତାଙ୍କ ମନରେ ବହୁତ ବିଷ ଅଛି। ବ୍ଲଗ୍ଟା ଏଣ୍ଡ କରିବା, ପୁଣି କାଲିକି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଜଏନ୍ କରିବା। ତ ବାବାଇ, ଟାଟା, ଜୟ ମା ହିଙ୍ଗୁଳା।